ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଫିଲ୍ମ ସଞ୍ଜୟ ଓଡ଼ିଆର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଦଶହରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ମୋର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦଶହରା ତ ଆପଣମାନେ ଜାଣିଛନ୍ତି ଯେମିତି ମାଲ୍ୟଗିରି ମୁଭି କେମିତି ମାନେ ବୁବାଲ କରୁଛି ମାର୍କେଟରେ। ତ ତା'ର ନୂଆ ଗୋଟେ ଅପଡ଼େଟ୍ ନେଇକି ମୁଁ ଆଜି ଆପଣଙ୍କ ସାମ୍ନାରେ ଆସିଛି। ମୁଁ ଦେଖିଥିଲି ପୂର୍ବରୁ କି ସିଦ୍ଧାନ୍ତ ଥିଲେ ମାଲ୍ୟଗିରି ମୁଭିରେ, ତାଙ୍କର ଗୋଟେ ଝଲକ ଆସିଥିଲା, ମଝିରେ ଗୋଟେ ଫଟୋ ଆସିଥିଲା, ବଟ୍ ସେଇଟା ସେ କାହିଁ ଫିଲ୍ମରେ ଦେଖାଯାଇ ନାହାନ୍ତି। ତ କିଛିଟା ସସ୍ପେନ୍ସ ରଖାହେଇଛି ଫିଲ୍ମରେ। ମୋତେ ଲାଗୁଛି କି ୟାର ସେକେଣ୍ଡ ପାର୍ଟ ନିହାତି ଭାବରେ ଆସିବ, ଯେଉଁଟାକି ମୋତେ ଆଜି କନଫର୍ମେସନ୍ କିଛିଟା ଜାଗାରୁ ମିଳିଯାଇଛି। ମାନେ ମୁଁ ଯେତିକି ନିଜେ ଅନୁଭବ କରୁଛି କି 100% ଆଗକୁ ଆସିବାକୁ ଯାଉଛି ମାଲ୍ୟଗିରିର ଯେଉଁ ସେକେଣ୍ଡ ପାର୍ଟ, ଯେଉଁଟା ଏଇଟା ତ କାହାଣୀ ଆରମ୍ଭ ଥିଲା ନା, ତ ଦ ଷ୍ଟୋରି ବିଗିନ୍ସ ଥିଲା ଏବେ ଯେଉଁଟା ଲେଖା ହେଇଥିଲା ମାଲ୍ୟଗିରି ତଳେ। ତ ୟା ପରେ ନେକ୍ସଟ ପାର୍ଟ ନିହାତି ଭାବରେ ଆସିବାକୁ ଯାଉଛି। ବାବୁସାନ, ଅମ୍ଲାନ ଆଉ ସିଦ୍ଧାନ୍ତ ତିନି ଜଣ ଯାକ ସେଇ ମୁଭିରେ ଦେଖାଯିବେ। ଆଉ ତାପରେ ସେକେଣ୍ଡ କଥା ହେଉଛି, ସିଦ୍ଧାନ୍ତ ଯିଏ ରହିବେ ସିଏ ବୋଧେ ମୋତେ ଲାଗୁଛି ଅପୋଜିଟ୍ରେ ରହିବେ, ବାବୁସାନଙ୍କ ଅପୋଜିଟ୍ରେ ରହିବେ ସେଇ ମୁଭିରେ। ଆଉ ସେଟା ତ ମୁଁ ସିଓର ନୁହେଁ, କିନ୍ତୁ ଅପୋଜିଟ୍ରେ ରହିବେ ଏଇଟା ଆଶା ଅଛି। ତ ନିହାତି ଭାବରେ ଯଦି ଏଇ ମୁଭି ଏତେ ହାଇପ୍ ଅଛି ଏଇ ମୁଭିର, ଦେନ୍ ମାଲ୍ୟଗିରି 2 ପାଇଁ କେତେ ହାଇପ୍ ରହିବ। ଯଦି ଆପଣମାନେ ଦେଖିନାହାନ୍ତି ମୁଭିକି, ଗୋଟେ ଥର ମାଲ୍ୟଗିରି ଯାଇକି ଦେଖିଦିଅନ୍ତୁ। ଆଉ ସସ୍ପେନ୍ସ ଯେଉଁଟା ବି ଅଛି ମନରେ ଆପଣଙ୍କର ଏଇ ମୁଭିକି ନେଇକି, ୟାର ସେକେଣ୍ଡ ପାର୍ଟ କ'ଣ ଆସିବ କ'ଣ ନାହିଁ, ସେଇଟା ଅଟୋମେଟିକ୍ ମୁଭି ଦେଖିଲା ପରେ ଜାଣିପାରିବେ। ମୁଁ ଖାଲି ଏତିକି ଅପଡ଼େଟ୍ ଦେବାକୁ ଚାହୁଁଥିଲି ଯେ ମାଲ୍ୟଗିରିର ପାର୍ଟ 2 ଆସିବାକୁ ଯାଉଛି, ନିହାତି ଭାବରେ ଆସିବ, ଏଇଟା ସୁନିଶ୍ଚିତ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ। ଜୟ ଜଗନ୍ନାଥ।